Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଏକ୍ସରସାଇଜ୍ 1A ବା ଅନୁଶୀଳନୀ 1Aର କ୍ୱେଶ୍ଚନ୍ ନମ୍ବର 2କୁ ଡିସ୍କସନ୍ କରିବା। ତ ପୂର୍ବ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଏବଂ 3କୁ ଡିସ୍କସନ୍ କରିବା। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଦେଇଛି 2 ନମ୍ବର କ୍ୱେଶ୍ଚନ୍ଟି। ନିମ୍ନରେ ଦତ୍ତ ସହ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ? ତାହେଲେ ପ୍ରଥମ କ୍ୱେଶ୍ଚନଟା କ'ଣ ଦେଇଛି ଦେଖିବା। X plus y plus 1 equal to 0। ତାପରେ ଦେଇଛି x minus y plus 1 equal to 0। ତାହେଲେ ଏଠାରେ ଏ ୱାନ୍ କେତେ? ୱାନ୍। ଏଠାରେ ଏ ୱାନ୍ ହେଲା ୱାନ୍, ଦେନ୍ ବି ୱାନ୍ ବି ହେଉଛି ୱାନ୍, ସି ୱାନ୍ ବି କେତେ? ସି ୱାନ୍ ବି ୱାନ୍। ଦେନ୍ ଏ ଟୁ କେତେ? ଏ ଟୁ ବି ୱାନ୍, ବି ଟୁ ହେଲା -1, ସି ଟୁ ହେଲା ୱାନ୍। ତାହେଲେ a one by a two ପ୍ରଥମେ କାଢ଼ିବା, ତାପରେ b one by b two, ତାପରେ c one by c two। ପ୍ରଥମେ ତାହେଲେ a one by a two କାଢ଼ିବା। A one by a two, a one by a two କେତେ ହେବ? ୱାନ୍ ବାଇ ୱାନ୍ ମାନେ ସେଇ ୱାନ୍ ହେବ। ସେମିତି b one by b two କାଢ଼ିବା। B one by b two କେତେ ହେବ? ୱାନ୍ ବାଇ -1 ମାନେ କେତେ ହେଇଯିବ? -1 ହେବ। ସେମିତି c one by c two କାଢ଼ିବା। ସି ୱାନ୍ ବାଇ ସି ଟୁ କେତେ ହେବ? ୱାନ୍ ବାଇ ୱାନ୍ ମାନେ ୱାନ୍ ହେବ। ତାହେଲେ ଏଇଠି ଆମେ ଦେଖୁଛେ a one by a two b one by b tour ମୂଲ୍ୟ ସହିତ ସମାନ ହେଉଛି କି? ଏ ୱାନ୍ ବାଇ ଏ ଟୁର ମୂଲ୍ୟ ବି ୱାନ୍ ବାଇ ବି ଟୁର ମୂଲ୍ୟ ସହିତ ସମାନ ହେଉନି। ତେଣୁ ଆମେ କହିପାରିବା, ଯେହେତୁ a one by a two is not equal to b one by b two, ତେଣୁ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ପ୍ରଥମ କେସ୍ରେ ବା ଆଇ କେସ୍ରେ କ'ଣ ହେବ ନା ଅନନ୍ୟ ସମାଧାନ ସମ୍ଭବ। କ୍ଲିଅର? ବୁଝିହେଲା? ତ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 1। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି ଯେ x plus y plus 1 equal to 0, ଆଉ ଗୋଟେ ଦେଇଛି 2x plus 2y plus 2 equal to 0। ବର୍ତ୍ତମାନ ଏଇଠି ଆମେ a one, b one, c one ଏବଂ a two, b two, c ଟୁକୁ ଚିହ୍ନିବା। ତ ପ୍ରଥମ ଇକ୍ୱେସନ୍ରେ ତାହେଲେ a one, b one, c one କାଢ଼ିବା। ତାହେଲେ ଏ ୱାନ୍ କେତେ ହେବ? ୱାନ୍। ଏ ୱାନ୍ଟା ହେଉଛି ଏକ୍ସର ସହଗ ନା। ତାପରେ ବି ୱାନ୍ କେତେ ହେବ? ବି ୱାନ୍ ବି ହେବ ୱାନ୍, କାହିଁକିନା ବି ୱାନ୍ଟା ହେଉଛି ୱାଇର ସହଗ। ତାପରେ ସି ୱାନ୍ ହେଉଛି ଧ୍ରୁବକ ପଦ ବା କନଷ୍ଟାଣ୍ଟ, ତ ସେଇଟା କେତେ ଅଛି? ୱାନ୍। ତାହେଲେ ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଲା ୱାନ୍, ସି ୱାନ୍ ହେଲା ୱାନ୍। ସେମିତି ଦ୍ୱିତୀୟ ଇକ୍ୱେସନ୍ରୁ a two, b two, c two କାଢ଼ିବା। ତ ଏ ଟୁ କେତେ? ଟୁ। ବି ଟୁ ବି କେତେ? ବି ଟୁ ବି ଟୁ। ତାପରେ ସି ଟୁ କେତେ? ସି ଟୁ ବି ଟୁ। ବର୍ତ୍ତମାନ ତାହେଲେ ଆମେ a one, b one, c one ଏବଂ a two, b two, c two ପାଇଗଲେ। ବର୍ତ୍ତମାନ a one by a two, b one by b two ଏବଂ ସି ୱାନ୍ ବାଇ ସି ଟୁ କାଢ଼ିବା। ଏ ୱାନ୍ ବାଇ ଏ ଟୁ ପ୍ରଥମେ କାଢ଼ିବା। ଏ ୱାନ୍ ବାଇ ଏ ଟୁ ମାନେ ୱାନ୍ ବାଇ ଟୁ ହେବ। ଏ ୱାନ୍ ହେଲା ୱାନ୍ ଥିଲା ଆଉ ଏ ଟୁ ଥିଲା ଟୁ, ତାହେଲେ ୱାନ୍ ବାଇ ଟୁ। ସେମିତି b one by b two କାଢ଼ିବା, ଏଇଟା ବି ୱାନ୍ ବାଇ ଟୁ ହେଉଛି। ସି ୱାନ୍ ବାଇ ସି ଟୁ କାଢ଼ିବା, ଏଇଟା ବି ୱାନ୍ ବାଇ ଟୁ ହେଉଛି। ତାହେଲେ ଆମେ ଦେଖୁଛେ ପ୍ରତ୍ୟେକଟି ମାନେ a one by a two ଯେତେ ବାହାରୁଛି, b one by b two ଯେତେ ବାହାରୁଛି, c one by c two ମଧ୍ୟ ସେତିକି ବାହାରୁଛି। ତାହେଲେ ଆମେ ଏଇଠି କ'ଣ କହିବା ନା ଯେହେତୁ a one by a two equal to b one by b two equal to c one by c two, ତେଣୁ ଦତ୍ତ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କାହିଁକି ନା ଏଇଟା ତା ସର୍ତ୍ତଟା ନା, a one by a two equal to b one by b two equal to c one by c two ହେଲେ ଆମେ ଜାଣିଛେ ଯେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଇ ଦ୍ୱିତୀୟ କେସ୍ରେ ଅସଂଖ୍ୟ ସମାଧାନ ସମ୍ଭବ। କ୍ଲିଅର? ତ ସେଇଭଳିଆ ଅନ୍ୟ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ କରିପାରିବା ଆଶା କରୁଛି। ତ ଆଉ ଗୋଟେ କରିଦେଉଛି, ସେଇଭଳିଆ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ କରିବେ। ଯଦି କରି ନପାରିବେ, ତେବେ ଏହାର PDF link ମଧ୍ୟ ମୁଁ ଦେଇଦେବି। ତ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ସେଇ PDFକୁ ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ମୁଁ PDFର ଲିଙ୍କଟିକୁ ଦେଇଦେବି, ସେଇଠୁ ଆପଣମାନେ ସେଇ PDFଟିକୁ ଡାଉନଲୋଡ଼୍ କରିପାରିବେ। କ୍ଲିଅର? ତ ସେଇଭଳିଆ ତାହେଲେ ମୁଁ ଥାର୍ଡ଼ ବିଟ୍ଟା ଆଉ ଗୋଟେ କହିଦେଉଛି, ସେଇଭଳିଆ ଆପଣମାନେ ଅନ୍ୟ ସମସ୍ତ ଗୁଡ଼ିକ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଥାର୍ଡ଼ ବିଟ୍ଟା କ'ଣ ଦେଲା ନା x plus y plus 1 equal to 0, ଆଉ ଗୋଟେ ଦେଇଛି x plus y plus 3 equal to 0। ବର୍ତ୍ତମାନ ଏଇଠି a one, b one, c one ଏବଂ a two, b two, c ଟୁକୁ କାଢ଼ିବା। ତ ଏ ୱାନ୍ କେତେ? ଏ ୱାନ୍ ହେଲା ୱାନ୍। ବି ୱାନ୍ କେତେ? ବି ୱାନ୍ ବି ହେଉଛି ୱାନ୍। ସି ୱାନ୍ କେତେ? ସି ୱାନ୍ ବି ହେଲା ୱାନ୍। ତାପରେ ସେଇଭଳିଆ a two, b two, c two କାଢ଼ିବା। ତ ଏ ଟୁ କେତେ? ଏ ଟୁ ବି ୱାନ୍। ବି ଟୁ କେତେ? ବି ଟୁ ବି ୱାନ୍। ସି ଟୁ କେତେ? ସି ଟୁ ହେଲା ଥ୍ରୀ। ତାହେଲେ ଆମେ ସବୁ ପାଇଗଲେ, a one, b one, c one ଏବଂ a two, b two, c two ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା ନା a one by a two କାଢ଼ିବା। ଏ ୱାନ୍ ବାଇ ଏ ଟୁ କେତେ ହେବ ନା ୱାନ୍ ବାଇ ୱାନ୍ ସମାନ ୱାନ୍ ହେଲା। B one by b two କାଢ଼ିବା। ବି ୱାନ୍ ବାଇ ବି ଟୁ କେତେ ହେବ? ୱାନ୍ ବାଇ ୱାନ୍ ସମାନ ୱାନ୍ ହେଲା। ସେମିତି c one by c two କାଢ଼ିବା। ସି ୱାନ୍ ବାଇ ସି ଟୁ କେତେ ହେବ? One by three. Clear? ତାହେଲେ ଆମେ ଦେଖୁଛେ ପ୍ରଥମ ଦୁଇଟା ସମାନ ଆସିଲା, ମାନେ a one by a two equal to b one by b two, କିନ୍ତୁ c one by c two ସମାନ ଆସୁନି। କ୍ଲିଅର? ତାହେଲେ ଆମେ ଏଇଠୁ କେଉଁ ସର୍ତ୍ତଟା ପାଇଲେ ନା a one by a two equal to b one by b two Is not equal to c1 by c2. Clear? ଏଇ ସର୍ତ୍ତଟା ପାଇଲେ ନା? ସୋ ତେଣୁ କ'ଣ ହେବ ନା ଏଇ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। କ୍ଲିଅର? କାହିଁକି ନା ଏଇଟା ସମାଧାନ ଅସମ୍ଭବର ସର୍ତ୍ତଟା। ବୁଝିହେଲା? ତ ଏଇଭଳିଆ ଅନ୍ୟ ତିନୋଟି ବିଟ୍ ଦେଇଛି, ସୋ ସେ ତିନୋଟି ବିଟ୍କୁ ଆପଣମାନେ କରିପାରିବେ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚନକୁ ଯିବା ବର୍ତ୍ତମାନ, କ୍ୱେଶ୍ଚନ୍ ନମ୍ବର 3। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ ଏଇ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଆମେ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନକୁ କରିବା। X minus y equal to 0 ଦେଇଛି, ଏଇଟା ପ୍ରଥମ ସମୀକରଣଟା। ତ କେମିତି କରିବା ଆମେ ତାହେଲେ ନା ପ୍ରଥମେ x minus y equal to 0 ଦେଇଛି, ୟାକୁ ଟିକେ ସଲ୍ଭ କରିଦେବା। ତ ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? Minus X. ତାହେଲେ ଖାଲି ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏକ୍ସ। ତାହେଲେ ୱାଇଟା ଏକ୍ସ ସହିତ ସମାନ, ଏଇଟା ଆମେ ପାଇଲେ। ଏଇଟାକୁ ପ୍ରଥମେ କାଢ଼ିଦେବା ଏମିତି, ୱାଇ ଇକ୍ୱାଲ୍ ଟୁ କେତେ ହେବ ଏକ୍ସ ଆକାରରେ, ବୁଝିଗଲା? ତାହେଲେ ୱାଇ ଇକ୍ୱାଲ୍ ଟୁ ଏଇଠି ଆମେ କେତେ ପାଇଲେ? ଏକ୍ସ ପାଇଲେ। ତ ବର୍ତ୍ତମାନ ଆମେ ଟେବୁଲଟା ତିଆରିବା। ଟେବୁଲଟା କେମିତି ତିଆରିବା ନା ଏମିତି ଗୋଟେ ବକ୍ସ କରିବା, ଦେଇକି ତିନିଟା ଏମିତି ବନେଇବା, ବୁଝି ହେଉଛି? ଟୋଟାଲ୍ ଚାରିଟା କଲମ ହେବ, ଏମିତି ବନେଇବା। ତାପରେ ଏଇଠି ଏକ୍ସ ଲେଖିବା, ତାପରେ ଏଇଠି ୱାଇ ଲେଖିବା। ବର୍ତ୍ତମାନ ଏଇଠି ପୁଟ୍ କରିବା। ଆମେ ପାଇଥିଲେ କ'ଣ ଇକ୍ୱେସନ୍ରୁ? ୱାଇ ଇକ୍ୱାଲ୍ ଟୁ ଏକ୍ସ ପାଇଥିଲେ ନା? ତ ବର୍ତ୍ତମାନ ପୁଟ୍ କରିବା। ଏକ୍ସ ଜାଗାରେ ଯଦି 1 ପୁଟ୍ କରିବି, ଏଇଠି ବି 1 ହେବ। ଏଇଠି ଯଦି 2 ପୁଟ୍ କରିବି, ଏଇଠି ବି 2 ହେବ। ଯଦି ଏଇଠି -3 ପୁଟ୍ କରିବି, ଏଇଠି ବି -3 ହେବ। କିଛି ବି ଆମେ ପୁଟ୍ କରିପାରିବା, ବୁଝିହେଲା? ତ ଏଇଠି କାହିଁକି ନା ଏଇଠି ଆମେ ୱାଇ ଇକ୍ୱାଲ୍ ଟୁ ଯଦି ଏକ୍ସ ହେବ, ଯଦି ୱାଇ ଇକ୍ୱାଲ୍ ଟୁ ଏକ୍ସ ହେବ, ତାହେଲେ ଏକ୍ସ ଜାଗାରେ ଯାହା ବି ବସେଇବା, ୱାଇ ଜାଗାରେ ବି ସେଇଟା ଆସିବ ନା? ତ ଏକ୍ସ ଜାଗାରେ 1 ବସେଇନେ ୱାଇ ବି 1 ହେବ, 2 ବସେଇନେ ୱାଇ ବି 2 ହେବ, ଏକ୍ସ ଜାଗାରେ -3 ବସେଇନେ ୱାଇ ବି -3 ହେବ। ଯଦି 3 ବସେଇଥାନ୍ତେ, ତାହେଲେ 3 ହେଇଥାନ୍ତା। ତାହେଲେ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କେତେ କେତେ ହେଲା? 1 1 ଗୋଟେ ହେବ, ଦେନ୍ ଆଉ ଗୋଟେ ହେଉଛି 2 2, ଦେନ୍ -3 -3। Clear? -3 -3, ବୁଝିହେଲା? କ୍ଲିଅର? ତ ଏଇଗୁଡ଼ିକ ହେଲା ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ। ତାପରେ ନେକ୍ସଟ ସେକେଣ୍ଡ କ୍ୱେଶ୍ଚନଟାକୁ ଯିବା। X plus y equal to 0, ତାହେଲେ ଏଇଟାକୁ ମଧ୍ୟ ସେଇଭଳିଆ ସଲ୍ଭ କରିବା। ଯଦି ଏକ୍ସ ପ୍ଲସ୍ ୱାଇଟା 0 ହେଉଛି, ତାହେଲେ ଖାଲି ୱାଇ ଇକ୍ୱାଲ୍ ଟୁ କେତେ ହେବ? Minus X. ତାହେଲେ ଏଇଟା ହେଲା ଆମର କ'ଣ ବର୍ତ୍ତମାନ କଣ୍ଡିସନ୍। ଏଇ କଣ୍ଡିସନଟାକୁ ନେଇକି ଆମେ କ'ଣ କରିବା ନା ଟେବୁଲ୍ ବନେଇବା। କ'ଣ ପାଇଥିଲେ? Y equal to minus x. ତ ଏଇଟାକୁ ନେଇକି ବର୍ତ୍ତମାନ ଟେବୁଲ୍ ତିଆରିବା। ତାହେଲେ ଏମିତି ବକ୍ସ କରିଦେଲେ, ଏଇଠି ଏକ୍ସ ଲେଖିବା, ଏଇଠି ୱାଇ ଲେଖିବା। ବର୍ତ୍ତମାନ ମନେକର ଏକ୍ସ ଜାଗାରେ ମୁଁ 1 ବସେଇଲି। ଏକ୍ସ ଜାଗାରେ ଯଦି 1 ବସେଇବି, ତାହେଲେ ୱାଇଟା କେତେ ହେବ? -1, କାହିଁକିନା y equal to minus x ନା। ତ ଏକ୍ସ ଜାଗାରେ 2 ବସେଇନେ ୱାଇଟା -2। ଏକ୍ସ ଜାଗାରେ ଯଦି -3 ବସେଇବି, ଏଇଟା +3 ହେବ, କାହିଁକିନା ଏଇଟା ମାଇନସ୍ ଅଫ୍ -3 ହେଇଯିବ ନା, ତେଣୁ +3 ହେଇଯିବ। Y equal to minus x ଅଛି ନା, ତେଣୁ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ କେତେ କେତେ ହେଇଯିବ? 1 -1, ବୁଝିହେଲା? ତାପରେ 2 -2 ଓ କେତେ ଲେଖିବା? -3 3 ହେଲା, -3 3। କ୍ଲିଅର? ବୁଝିହେଲା? ତ ସେଇଭଳିଆ ଆଉ ଗୋଟେ ବିଟ୍ କରିବା। ଥାର୍ଡ଼ ବିଟ୍ଟାକୁ ଦେଖିବା ବର୍ତ୍ତମାନ। X minus 2 y equal to 0 ଏଇଟା ଦେଇଛି ଆମକୁ। ତ ତାହେଲେ ଏଇଟାକୁ ଆମେ ସଲ୍ଭ କରିକି ପାଇଯିବା କେତେ? ସଲ୍ଭ କଲେ ଏଇଟା ପାଇବା -2 y equal to minus x। ତ ଖାଲି ଟୁ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଏକ୍ସ ହେବ। ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ତାହେଲେ? X by 2। Y equal to x by 2 ଏଇଟା ପାଇବା। ବର୍ତ୍ତମାନ ଏଇଟା ପାଇସାରିଲା ପରେ ଏଇ କଣ୍ଡିସନଟା ଦେଇକି ଆମେ ଟେବୁଲ୍ ବନେଇବା। ତାହେଲେ ଆମେ ପାଇଲେ କେତେ? Y equal to x by 2, ବୁଝିହେଲା? ଥାର୍ଡ଼ କ୍ୱେଶ୍ଚନଟାକୁ ଆମେ କରୁଛେ। ତାହେଲେ y equal to x by 2 ପାଇଲେ। ବର୍ତ୍ତମାନ ଆମେ ଟେବୁଲ୍ ବନେଇବା। କ୍ଲିଅର? ଏଠି ଏକ୍ସ ଲେଖିବା, ଏଠି ୱାଇ ଲେଖିବା। ତାହେଲେ ବର୍ତ୍ତମାନ ଏକ୍ସ ଜାଗାରେ ମୁଁ 2 ବସେଇଲେ ଏଇଟା କେତେ ହେବ? 1 ହେବ, କାହିଁକିନା ଟୁ ବାଇ ଟୁଟା କେତେ ହେବ? Y equal to x by 2 ନା, ତେଣୁ ଟୁ ବାଇ ଟୁଟା କେତେ ହେଇଯିବ? 1 ହେଇଯିବ। ତାପରେ ଯଦି ମୁଁ ଏକ୍ସ ଜାଗାରେ 0 ବସେଇବି, ଏକ୍ସ ଜାଗାରେ 0 ବସେଇଲେ ୱାଇଟା କେତେ ହେଇଯିବ? ୱାଇ ବି 0 ହେଇଯିବ, ଜିରୋ ବାଇ ଟୁଟା 0। ଯଦି ଏକ୍ସ ଜାଗାରେ ମୁଁ ବସେଇବି, ମନେକର 4 ବସେଇବି, ଏଇଟା କେତେ ହେବ? 2 ହେବ। କ୍ଲିଅର? ତାହେଲେ ତିନି ଗୋଟି ବିନ୍ଦୁର ସ୍ଥାନ କେତେ ହେଇଗଲା? 2 1, ଦେନ୍ 0 0, ତାପରେ ହେଉଛି 4 2। କ୍ଲିଅର? 4 2, ବୁଝିହେଲା? ତ ସେଇଭଳି ଭାବେ ଆପଣମାନେ ଫୋର୍ଥ ବିଟ୍, ଫିଫ୍ଥ ବିଟ୍ ଏବଂ ସିକ୍ସଥ ବିଟ୍କୁ କରିଦେବେ। ଏବଂ ଯଦି ଆପଣ କ୍ୱେଶ୍ଚନ୍ ନମ୍ବର 2 ଏବଂ କ୍ୱେଶ୍ଚନ୍ ନମ୍ବର 3ର ପୁରା ଡିଟେଲ୍ଡ ସଲ୍ୟୁସନ୍ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ତ ସେଇ ଟେଲିଗ୍ରାମ ଗ୍ରୁପରେ ଆମେ କ'ଣ କରିବୁ ନା ତା'ର PDF ସଲ୍ୟୁସନ୍କୁ ପ୍ରୋଭାଇଡ଼ କରିଦେବୁ। ତ ସେଠାରୁ ଆପଣ PDFଟିକୁ ଡାଉନଲୋଡ଼୍ କରିପାରିବେ। ନହେଲେ ଆମେ କମେଣ୍ଟ ସେକ୍ସନରେ ମଧ୍ୟ ପିନ୍ କରିଦେବୁ, ତ ସେଠାରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଲିଙ୍କକୁ ଦେଇଦେବୁ, PDF ଲିଙ୍କକୁ, ତ ସେଠାରୁ ମଧ୍ୟ ଆପଣ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.